ଆପଣମାନଙ୍କ ଅନୁରୋଧ, ଆପଣମାନଙ୍କ ଜରିଆରେ ମୋର ଦୁଇ ତିନିଟା ନିବେଦନ କରିବାର ଅଛି ଜନସାଧାରଣଙ୍କୁ। ଗୋଟିଏ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ବାତ୍ୟା ଆସିଲେ ବି ଆମେ ଯେତେ ମାଇକ୍ ଆନାଉନ୍ସ କଲେ, ଲୋକଙ୍କୁ କହିଲେ ବି ଲୋକ ସହଜରେ ଟିକେ ଘରୁ ବାହାରନ୍ତି ନାହିଁ। ମୁଁ ଅନୁରୋଧ କରିବି ଯେ ସମସ୍ତେ ଟିକେ ଜଲ୍ଦି ସାଇକ୍ଲୋନ୍ ସେଲ୍ଟରକୁ ଆସିବା। ଆମେ ଚେଷ୍ଟା କରୁଛୁ ଟୁ the extent possible ସୁବିଧା କରିବା ପାଇଁ। ଆସିଲେ ଆମେ କ'ଣ କରିବୁ? ଲୋକ ଆସିଲେ ଆମେ ଅନ୍ତତଃ ଇମିଡ଼ିଏଟଲି ଯାହାର ILI, SARI symptom ଥିବ, କାହାର ଯଦି କିଛି ଅଛି, ଆମେ ରାପିଡ଼ ରେସ୍ପନ୍ସ ଟିମ୍ ପଠାଇକି ଟିକେ ଚେକ୍ କରିବା, ଏକ। ଦ୍ୱିତୀୟରେ ହେଉଛି, ଯଦି ତାପରେ ଆମେ ଦେଖିଲେ ଯେ 90% ଲୋକ ଆସିଲେନି କି 5-10% ଆସିନାହାନ୍ତି, ଆମେ ଯାଇକି ମପଅପ୍ କରିବା। ଆଉ ଲାଷ୍ଟ ମିନିଟ୍ରେ ଲୋକ ଯଦି ଆସିବେ, ସେତେବେଳକୁ କିଏ କେଉଁଠି କାହା ଘରେ ଯଦି ରହିଗଲା, that is the problem. ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଜନସାଧାରଣ ଏଇଥିରେ ଟିକେ ସହଯୋଗ କରିବେ, ଏକ। ଦ୍ୱିତୀୟରେ ହେଉଛି, ଆମେ ସମର ସାଇକ୍ଲୋନ୍, ଏଇଟା ହେଉଛି 2 ବର୍ଷରେ 24 ମାସରେ ତୃତୀୟ ସମର ସାଇକ୍ଲୋନ୍। ଫନି, ତାପରେ ଅମ୍ଫାନ ଏବଂ ଏବେ ଏଇଟା। ଏବଂ ଆମେ ଦୁଇଟା ଯାକ ଗତ ଦୁଇଟା ସମର ସାଇକ୍ଲୋନ୍ରେ ଦେଖିଛୁ, ଏଇ ସମୟରେ ଆମ୍ବ ଗୋଟେଇବା ପାଇଁ, ନଡ଼ିଆ ଗୋଟେଇବା ପାଇଁ ଯାଇକି କିଛି ଲୋକ ମୃତାହତ ହେଇଛନ୍ତି। ତେଣୁ ମୋର ପର୍ଟିକୁଲାରଲି ଗାଁର ଟିକେ ଯେଉଁମାନେ ଏଜେଡ଼ ଲୋକମାନଙ୍କୁ ଅନୁରୋଧ କରିବାର ଅଛି ଯେ ଲୋଭ ସମ୍ବରଣ ଟିକେ କରିବା, ପବନ ବେଳେ ଘରୁ ବାହାରିବା ନାହିଁ, ସେ ନଡ଼ିଆ ପଡ଼ୁ କି ଆମ୍ବ ପଡ଼ିଥାଉ। ତେଣୁ ସେଇ ସମୟରେ ସେଇ ଛୋଟିଆ ଭୁଲ ଯୋଗୁଁ କେତେ ଜଣଙ୍କର ପ୍ରାଣହାନି ହେଇଛି। ଆଉ ଗୋଟିଏ ହେଉଛି, ଆମର ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ପାଇଁ ମୁଁ କହିବି, ଫନି ବେଳେ ମୁଁ ଦେଖିଛି, କେନ୍ଦ୍ରାପଡ଼ାରେ ଦେଖିଛୁ, ପୁରୀରେ ଦେଖିଛୁ, ଭୁବନେଶ୍ୱରରେ ବି ଦେଖିଛୁ, ପବନ ଚାଲୁଥିବା ହିରୋଗିରି ଦେଖାଇବା ପାଇଁ ମୋଟରସାଇକେଲରେ ଯେଉଁ ଚକ୍କର ମାରନ୍ତି, ସେ ଚକ୍କର ମାରିବା ବେଳେ ଆଇଦର ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ପଡ଼ିଛି କାହା ଉପରେ, କେଉଁଠି ଗଛ ଭାଙ୍ଗିକି ପଡ଼ିଛି, ଟାୱାର ପଡ଼ିଛି, ସେଥିରେ ବି ମୃତାହତ ହେଇଛନ୍ତି। ମୋର ଅନୁରୋଧ ରହିବ, ଆମେ ବାତ୍ୟା ଦିନ ଘରୁ ବାହାରିବା ନାହିଁ। ଏବେ ତ ଆମେ ଲକଡାଉନ୍ କଣ୍ଡିସନରେ ଅଛେ, ତା ସତ୍ତ୍ୱେ ବି କିଛି ଅମାନିଆ ଯୁବକ ଏଇଭଳି ଯେଉଁ ରିସ୍କ ନେଉଛନ୍ତି, ସେଇଟାକୁ କ୍ଷାନ୍ତ ରହିବା ପାଇଁ ମୁଁ ଅନୁରୋଧ କରିବି ଏଇଟା। ଆଉ ଆଗରୁ ଘରେ ଯେଉଁମାନେ ଧରନ୍ତୁ ଘରୁ ସାଇକ୍ଲୋନ୍ ସେଲ୍ଟରକୁ ଯାଉନାହାନ୍ତି ବି, ସେମାନଙ୍କ ପାଇଁ ସତର୍କତା ହେଉଛି ଯେ ଆଗରୁ ଘରେ ପାଣି ରଖିଥିବେ, କାରଣ ସେଇ ପବନ ବେଳେ ଯାଇ ପାଣି ବାଲ୍ଟିଟା ଆଣିବାକୁ ଯାଇକି ବି ଲୋକ ମରିଛନ୍ତି। ତେଣୁ ମୋର ଅନୁରୋଧ ରହିବ ଯେ ନଡ଼ିଆ ଗୋଟେଇବା, ଆମ୍ବ ଗୋଟେଇବା ବାହାନାରେ ବା ଆମ୍ବ ଗୋଟେଇବା ପାଇଁ ବାହାରକୁ ଯିବା ନାହିଁ। ସେଇ ସମୟରେ ଚେଷ୍ଟା କରିବା ବାହାରକୁ ଯିବା ନାହିଁ, ନଦୀ ନାଳକୁ ଯିବା ନାହିଁ। ଏବଂ ଯୁବକମାନେ ପର୍ଟିକୁଲାରଲି ମୋଟରସାଇକେଲ, ସାଇକେଲରେ ବାହାରେ ଯେମିତି ନ ବୁଲିବେ, ସେଇଟା ଟିକେ ଆମକୁ ସଚେତନତା।